ସମସ୍ତ ବରିଷ୍ଠ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ଶୁଭାରମ୍ଭ କାର୍ଯ୍ୟକ୍ରମକୁ ଆସି ଏ ଶୁଭ ଉଦ୍ଘାଟନକୁ ସହଯୋଗ ଦେବେ। ବିଷ୍ଣୁ ଭାଇ, ବିଷ୍ଣୁ ଭାଇ, ବିଷ୍ଣୁ ଭାଇ, ଆଉ ସମସ୍ତ ବରିଷ୍ଠ ଭାଇ।
ଖଣ୍ଡିଆ ପୋଲ ପର୍ଯ୍ୟନ୍ତ ଯିବୁ, ସେଇଠୁ ଘୁରିକି ସମିଲ ଦେଇକି ଛୋଟ କାନପୁର ରାସ୍ତା ଦେଇକି ଏପଟରେ ତଳ ସଡ଼କ ଦେଇକି ଆସିବୁ, ମେଳା ଦେଇକି ପହଞ୍ଚିବୁ। ଓମ୍ ଶାନ୍ତି। ସମସ୍ତେ ବାବା ୟାଦରେ ରୁହନ୍ତୁ। ଏବେ ଭଉଣୀ ଫିତା କାଟିବେ। ଶ୍ରୀହରି ଭାଇ ଆଜ୍ଞା।
ସମସ୍ତେ ସାଇଲେଣ୍ଟ ହେଇଯାଆନ୍ତୁ, ବାବାଙ୍କ ୟାଦରେ ରୁହନ୍ତୁ, ସମସ୍ତେ ଓମ୍ ଉଚ୍ଚାରଣ କରନ୍ତୁ। ଓମ୍। ହାତ ତାଳି ଦିଅନ୍ତୁ ସମସ୍ତେ, ବାବା ୟାଦରେ ରୁହନ୍ତୁ। ଭଉଣୀ ବର୍ତ୍ତମାନ ଭଉଣୀ ମିନତୀ ଭଉଣୀ ପଦେ କହି।
ଓମ୍ ଶାନ୍ତି। ଆଜିର ଏଇ ଶୁଭ ଦିନରେ କାଳିକାପୁର ପଞ୍ଚାୟତରେ ଯେଉଁ ବର୍ତ୍ତମାନ ଇଏ ବାଇଗଣ ଗଡ଼ିଆ ପଞ୍ଚାୟତ, ବାଇଗଣ ବାଡ଼ିଆ ପଞ୍ଚାୟତରେ ବର୍ତ୍ତମାନ ଯାତ୍ରା ଯାଉଛି। ଆମେ ସବୁ ବାବା ୟାଦରେ।
ଯାହାକୁ ଆମେ କହୁଛେ କଳିଯୁଗ ଯାଉଛି ଏବଂ ସତ୍ୟ ଯୁଗର ଆଗମନ ହେଉଛି। ତେଣୁ ଏ ଯୋଉ ସତ୍ୟଯୁଗ ହେବ, ଯୋଉଠି ଏକ ରାଜ୍ୟ, ଏକ ଧର୍ମ, ଏକ ଭାଷା, ଏକ କୁଳ, ଏକ ଲୋକ ହେବ, ତେଣୁ ସେଇ ସତ୍ୟଯୁଗ ଦୁନିଆକୁ ଯିବା ପାଇଁ କେବଳ ପରିବର୍ତ୍ତନ ହିଁ ଆମର ସାଥୀ, ପରିବର୍ତ୍ତନ ହିଁ ଜୀବନ, ଆଉ ସ୍ଥିରତା ହେଉଛି ମୃତ୍ୟୁ ସ୍ୱରୂପ। ତେଣୁ ଜୀବନକୁ ପରିବର୍ତ୍ତନ ଆମେ କରିବା କିଭଳି ଭାବରେ ନା ନିଜକୁ ଜାଣିବା, ମୁଁ କିଏ, ମୁଁ କୋଉଠୁ ଆସିଛି ଏବଂ କୋଉଠିକୁ ଯିବି। ଯେତେ ପର୍ଯ୍ୟନ୍ତ ଆତ୍ମଜ୍ଞାନ ନାହିଁ, ସେତେ ପର୍ଯ୍ୟନ୍ତ ଆମ ଜୀବନରେ ପରିବର୍ତ୍ତନ ନାହିଁ। ତେଣୁ ପରିବର୍ତ୍ତନର ଇଏ ରାଲି ଚାଲିଛି, କେବଳ ଶାନ୍ତିର ରାଲି ନୁହେଁ, ଇଏ ଏକ ବିଶ୍ୱ ଯେଭଳି କୁହାଯାଇଛି।
ଯାହାକି ଦେଖିପାରୁଥିବେ, ଇଏ ଆମ କାଳିକାପୁର ଗ୍ରାମରେ ଶାନ୍ତି ପଦଯାତ୍ରା ହେଉଛି। ଆଉ ଏଥିରେ ବହୁତ ସଂଖ୍ୟାରେ ଲୋକ ଯାହାକି ଯୋଗ ଦେଇଛନ୍ତି। ଆପଣମାନେ ସିଧାସଳଖ ଦେଖୁଥିବେ। ନିଜ ନିଜ ଦେହରେ କେମିତି ପୋଷ୍ଟର ମାରି ରଖିଛନ୍ତି ଦେଖୁଥିବେ, ଧରି ଚାଲିଛନ୍ତି ମଧ୍ୟ। ଏଇ ଶାନ୍ତି ବାର୍ତ୍ତା ଦେଉଛନ୍ତି ଏମାନେ, ଦେଖୁଥିବେ।
ଏବଂ ଆପଣମାନଙ୍କ ସମ୍ମୁଖରେ ଦେଖିବାକୁ ପାଉଛନ୍ତି ଏଇ ଯୋଉ ବିରାଟ ରାଲି, ମାତା କନ୍ୟା ଏବଂ
ଆମ ଦୁନିଆକୁ ଗୋଟେ ଗୋଟେ ଶାନ୍ତି ବାର୍ତ୍ତା ଦେଉଛନ୍ତି ଏମାନେ।
ରାଲି ଚାଲିଛି। ଏଇ ରାଲି ହେଉଛି କେବଳ ଜୀବନକୁ ପରିବର୍ତ୍ତନ କରିବାର ରାଲି, ଜୀବନକୁ ଶାନ୍ତି କରିବାର ରାଲି।
ଆଉ ଘର ଗୃହସ୍ଥ ଭିତରେ ଆମେ କିଭଳି
ଏହା ହେଲା ଆମ କାଳିକାପୁର ଗ୍ରାମର ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କ ତରଫରୁ ରାଲି ହେଇଛି, ଯାହାକି ଦୁନିଆକୁ ଜଣାଉଛନ୍ତି କି ଶାନ୍ତିପୂର୍ଣ୍ଣ ଜୀବନଯାପନ କେମିତି କରାଯିବ, ସେ ମାଧ୍ୟମରେ ଗୋଟେ ଛୋଟ ପଦକ୍ଷେପ, ଯାହାକି ଶାନ୍ତି ଯାତ୍ରା କୁହାଯାଉଛି ୟାକୁ। ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି।